ଗ୍ରାମ ପଞ୍ଚାୟତଠାରେ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ବ୍ଲକ ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରଭାସ କୁମାର ସାହୁ ଏବଂ ସରପଞ୍ଚ ଜ୍ୟୋତିର୍ମୟୀ ସ୍ୱାଇଁ ଗାଁ ଗାଁରେ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଦେଉଥିଲେ। କରୋନାକୁ କିଭଳି ଭାବରେ ପ୍ରତିହତ କରିବା, ଏହାକୁ ନେଇ ଲୋକଙ୍କୁ ସଚେତନ କରିବା ସହିତ ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିଛନ୍ତି ସରପଞ୍ଚ ଏବଂ ଭାରପ୍ରାପ୍ତ ଥାନା
ସେ ଆସିଛନ୍ତି ଆମକୁ ସଚେତନ କରାଇବା ପାଇଁ, ଆମମାନଙ୍କୁ ରକ୍ଷା କରିବା ପାଇଁ, ଏ କରୋନା ଭାଇରସ ଆମ ଗାଁରେ କେମିତି ନ ପଶିବା ପାଇଁ ଆମକୁ ସଚେତନ କରାଉଛନ୍ତି। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ସାମାଜିକ ଦୂରତା ରକ୍ଷା କରନ୍ତୁ, ନିଜ ଘରେ ରୁହନ୍ତୁ। ଯଦି ବାହାରକୁ ଯାଉଛନ୍ତି ତାହେଲେ ମାସ୍କ ଦେଇକିରି ଯାଆନ୍ତୁ ଏବଂ ଆପଣ ଯେଉଁ କାମରେ ଲିପ୍ତ ରହୁଛନ୍ତି ସାମାଜିକ ଦୂରତା ରକ୍ଷା କରନ୍ତୁ। କାମ କରିବାରେ ମନା ନାହିଁ, କିନ୍ତୁ ସାମାଜିକ ଦୂରତା ରକ୍ଷା କରନ୍ତୁ, ଯାହାଫଳରେ ଆମର କରୋନା ଭାଇରସ ଯେଉଁ ବ୍ୟାପିଛି।
ଜଣେ ସୈନିକ ଭାବରେ ସଚେତନ ବାର୍ତ୍ତା ନେବା। ଆଜି ଆମର ମା ଠାକୁରାଣୀ ଏବଂ ହନୁମାନ ପାଖେ ପ୍ରାଙ୍ଗଣରେ ଆମେ ଏଇଠି ବସିଛେ। ଏଠି ସମସ୍ତେ ବରେଇ ଗ୍ରାମର ସମସ୍ତ ମା ମାନଙ୍କୁ, ଭଉଣୀମାନଙ୍କୁ ଏବଂ ଭାଇମାନଙ୍କୁ ସମସ୍ତର ବିନମ୍ର ପ୍ରାର୍ଥନା କରୁଛି, ସମସ୍ତେ ସାମାଜିକ ଦୂରତା ଅବଲମ୍ବନ କରନ୍ତୁ। ଏବଂ ସେଦିନ ଆସିଥିଲି ଏଠି, ଦେଖିଲା ବାଉଁଶ ବନ୍ଧା ହେଇଛି। ଯିଏ ଦେଖିବ ଗାଁ, ଇଏ ଗାଁ ପୁରା ଏକଦମ ସବୁଠାରୁ ଭଲ।
ଆପଣମାନେ ଗୋଟେ ମୁଣ୍ଡରେ ଚିନ୍ତା କରନ୍ତୁ, ଏ ସମୟ କଣ ପାଇଁ ଆସିଲା ଏମିତି ସମୟ, ଆଉ ଏଇଭଳିଆ ବ୍ୟବହାର ଆଚରଣ କଣ ପାଇଁ ଦେଖାଯାଉଛି? କାହିଁକି ପୋଲିସ ଗାଡି ଦେଖିଲେ ଲୋକ ଦୌଡୁଛନ୍ତି, ଗୋଟେ ଜାଗାରେ ବସି ପାରୁନାହାନ୍ତି, ମୁହଁରେ ସମସ୍ତେ ବାନ୍ଧିଛନ୍ତି, ନାକକୁ ସୁରକ୍ଷା ଦଉଛନ୍ତି, ପାଟିକି ସୁରକ୍ଷା ଦଉଛନ୍ତି, କଣ ପାଇଁ? ଯଦି ଏତିକି କଥା ନ ବୁଝିବେ, ଯଦି ଏଇ ଦୁଇଟା କଥା ନ ବୁଝିବେ, ମା ମାନଙ୍କୁ ମୁଁ କହୁଛି ସମସ୍ତେ ମୋ କଥା ଧ୍ୟାନ ଦେବେ, ଶୁଣିବେ। ଯଦି ଏଇ ଦୁଇଟିର ତାତ୍ପର୍ଯ୍ୟ ବୁଝୁଛନ୍ତି ତାହେଲେ ମୁଁ କରୋନା ବିଷୟରେ କିଛି କହିବି, ସେଟା ବୁଝିବେ। ଏ ଦୁଇଟି ଜିନିଷ ଉପରେ ମୁଁ ବର୍ତ୍ତମାନ ଆଲୋକପାତ କରୁଛି ଯେ ଏକ ସାଙ୍ଗରେ ବସିବେ ନାହିଁ ଗୋଟିଏ ଜାଗାରେ, ସମସ୍ତେ ନିଜ ନିଜ ଘରେ ରହିବେ, ସାମାଜିକ ଦୂରତା ବଜାୟ ରଖିବେ। କାହିଁକି?
ଅଧିକାରୀ। ପାରାଦୀପରୁ ସୁଶାନ୍ତ କୁମାର ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।